ରକ୍ଷକ, ମୁଁ ପାଞ୍ଚାଳି ଦେଶକୁ ଯାଇ ଲାଖ ବିନ୍ଧି ବିରକ୍ତ ପଣ କରି ଦ୍ରୌପଦୀ ନାମେ କନ୍ୟାକୁ ମୁଁ ଗ୍ରହଣ କରିଛି।
ପାଞ୍ଚାଳି ଦେଶକୁ ଯାଇ ଲାଖ ବିନ୍ଧି ବିରକ୍ତ ପଣ କରି ହଁ।
ତୁମେ ତ ଜାଣିଛ ମୋର ସ୍ତ୍ରୀ ଅଛନ୍ତି ଦ୍ରୌପଦୀ। ଯଦି ମୁଁ ୟାକୁ ନେବି, ୟାକେ ହେବେ ତାଙ୍କର ସଉତୁଣୀ। ନିଶ୍ଚୟ ଘରେ କଳି ନଥିଲେ ମାନେ କଳି ଲଗାନ୍ତି। ସତ।
ଏ ମାଗ ଶୁଖିଲା ସରାଗ ଆଉଲ ଶୁଣ ନନ୍ଦ ନନ୍ଦନ, ମାଗ ଶୁଖିଲା ସରାଗ ଆଉଲ ଶୁଣ ନନ୍ଦନ।
ଭଲ ପାଉଥିବି ତୋତେ ଦିଲ ଦେଇଛେ ରେ ଜାନ ଦେଇଦେବି, ତୋତେ ଭଲ ପାଉଛେ ଭଲ ପାଉଥିବି ତୋତେ ଦିଲ ଦେଇଛେ ରେ ଜାନ ଦେଇଦେବି। ଜାନିଥାରେ ଦିବାନୀ ତୋର ମୁହିଁ ଦିବାନୀ, ଓ ମାଇ ଲଭ୍, ସବୁ ଜନମରେ ଭଲ ପାଇ ଦିବାନୀ, ସବୁ ଜନମରେ ଭଲ ପାଇ ଦିବାନୀ।
ମାଗ ତାର ସପତଣୀ ତୁ ହଇଲେ ପୁଣି, ମାଗ ଦ୍ରୌପଦୀଙ୍କର ସପତଣୀ ତୁ ହୋଇଲେ ପୁଣି, ଏବେ ନିଶ୍ଚୟ କଳି ଜାତ ହୋଇବ ସିନା ଶୁଣ ନନ୍ଦ ନନ୍ଦନ, ମାଗ ଶୋଇଲା ସରାଗ ଗାନା ଶୁଣ ନନ୍ଦ ନନ୍ଦନ।
ହଣ୍ଡିଆ ବାଲି ମୋର କୁସୁମ ବାଲି, ହଣ୍ଡିଆ ବାଲି ମୋର କୁସୁମ ବାଲି, ହଣ୍ଡିଆ ପଛେ ଉଠା ଦେଇଥା, ଆରେ ହଣ୍ଡିଆ ପଛେ ଉଠା ଦେଇଥା। ମୋର ଟଙ୍କା ପଇସା କିଛି ନାହିଁ ଦିଲ ନେଇ କଥେ ଦେଇଥା, ମୋର ଟଙ୍କା ପଇସା କିଛି ନାହିଁ ଦିଲ ନେଇ କୁଛ ଦେଇଥା।
ଏ ମା, ଏ ଅର୍ଜୁନ ଲାଖ ବିନ୍ଧିକିରି ଦ୍ରୌପଦୀକୁ ବିବାହ କରିଛନ୍ତି। ତମେ ଯଦି ତାଙ୍କ ଘରକୁ ଯିବ, ନୀତି ପ୍ରତି କଳହ ଜାତ ହବ। କଥାରେ ଅଛି, ଶଗଡ଼ ନଥିଲେ ଝଗଡ଼ କରେ, କଳି ନଥିଲେ ଯୋଡା ମାଇପ କରେ।
କଣ ହେଲା?
ଜାଣି ଶୁଣିକି ଅର୍ଜୁନ ଯୋଡ଼େ ସ୍ତ୍ରୀ ରଖିବେ?
କିଛି ଅସୁବିଧା ନାହିଁ, କଣ ହବ?
କେମିତି?
ପତିହାର ଅର୍ଜୁନ ଯଦି ମୋ ଗଳାର ହାର ହେବେ ନା,
ଅର୍ଜୁନ ଯଦି ବି ତୁମ ଗଳାର ହାର ହେଇକି ରହିବେ,
ତାହେଲେ ଗୋଟିଏ କଣ, ଗୋଟିଏ ସପନରେ ହେଲେ ମଧ୍ୟ ମୋର କିଛି ଆପତ୍ତି ନାହିଁ ମ।
ହଁ, କେମିତି?
ସ୍ତ୍ରୀଙ୍କ ଯୋଗୁ ଧନ, ସ୍ତ୍ରୀଙ୍କ ଯୋଗୁ ଜନ, ସ୍ତ୍ରୀମାନଙ୍କ ସ୍କନ୍ଧରେ ମହାଲକ୍ଷ୍ମୀ ବିରାଜମାନ।
ସ୍ତ୍ରୀଙ୍କ ଯୋଗୁ ଧନ, ସ୍ତ୍ରୀଙ୍କ ଯୋଗୁ ଜନ, ସ୍ତ୍ରୀ ମାନଙ୍କର ସ୍କନ୍ଧରେ ଲକ୍ଷ୍ମୀ ବିରାଜମାନ।
ଏଣୁକରି ଏହି ସଂସାର ମଧ୍ୟରେ ପୁରୁଷମାନେ ସ୍ତ୍ରୀକୁ ମସ୍ତକରେ ଧରୁଛନ୍ତି।
ସଂସାର ମଧ୍ୟରେ ସ୍ତ୍ରୀ ମାନଙ୍କୁ ପୁରୁଷମାନେ ମସ୍ତକରେ ଧରୁଛନ୍ତି।
ଅର୍ଜୁନ ମଧ୍ୟ ମତେ ଧରିବେ।
ଆଗରୁ କହିଲନି?
ଏବେ ହବନି କି?
ଏବେ କେତେ ସମୟ ରହିବ?
ଟିକେ।
ଆଜ୍ଞା ଆସନ୍ତୁ।
କଣ ହବ?
ବେଶୀ ଗରମ ହଉଛି ଉପରେ ବସିଲେ।
ହଁ, ଫେର ଲାଗିଛି, ତଳେ ବସିବା, ତଳେ ବସି ପଡିବା, କଣ ହେଇଯାଉଛି?
ବସ।
କମଳା।
ଭାଗ୍ୟ ଥିଲେ କରିବି ମୁଁ
ଶ୍ରୀକ୍ଷେତ୍ର ଦର୍ଶନ, ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ। ନରେନ୍ଦ୍ର ଜଳରେ ଯାଇ, ନରେନ୍ଦ୍ର ଜଳରେ ଯାଇ କରିବ ସ୍ନାନ, ଭାଗ୍ୟ ଥିଲେ କରିବି ମୁଁ ଏ ବାବୁଟା ଏଇଠି ରଖିବି।
ହଁ।
ବଇନି।
ମାତ୍ର ପାଟାପାଟି କରୁ।
ଏ ତୁ ଦି ବସ।
ଅର୍ଜୁନ ପୁରା ନୋଚା ହେଇଗଲା। ଏ ପାଚେରୀ ମାଇ ପିଲାଟା ବହିଲାକୁ ତ ନୋଚା ହେଇଗଲା। ସେ ମୂର୍ତ୍ତି ମାଇ ପିଲାଟା ଯଦି ଆସିବ, ଚଟଣି ହେଇଯିବ।
ତତେ ଫାଇଦା ରେ।
ଏ ତଳେ ଏଇ, ଏସବୁ କଣ ହଉଛି?
ସୁଭଦ୍ରା ଯାହା କହିଲେ ମୁଁ।